କାହ୍ନୁ, କଣ ପାଇବୁ ଆମେ ଆସିବାର ଅଭିପ୍ରାୟ ଏହି ପାଞ୍ଚାଳ ରାଜ୍ୟକୁ? ଲାଖ ବିନ୍ଧିବାର ଅଭିପ୍ରାୟ ନାହିଁ କିମ୍ବା ଅଧିସନ୍ଧି ନାହିଁ, ସ୍ୱୟଂବରରେ ଅଂଶଗ୍ରହଣ କରିବାର ନାହିଁ। ମୁଁ ତତେ ଯେତିକି ଜାଣିଛି, ତୁ ଏଇ ସ୍ୱୟଂବର ସଭାକୁ ଆଣିବା ପଛରେ ନିଶ୍ଚୟ କିଛି କୁଚକ୍ର ରହିଛି।
ଅଗ୍ରଜ, ଦ୍ରୌପଦୀ ଗଲାଣି ଆମ ଭଗ୍ନୀ ସଦୃଶ୍ୟ। ତାଙ୍କ ସ୍ୱୟଂବର ସଭାରେ ଆମେ ଉପସ୍ଥିତ ନ ରହିବା, ଏହା କଣ ଠିକ ହୋଇଥାନ୍ତା ଅଗ୍ରଜ?
କାହ୍ନୁ, କହିଲୁ ଦେଖି, କେତେ ମହାବୀର ଆମନ୍ତ୍ରିତ ହୋଇଛନ୍ତି ଏହି ପାଞ୍ଚାଳ ରାଜ୍ୟକୁ? ତା ମଧ୍ୟରୁ ଏହି କଷ୍ଟସାଧ୍ୟ ଲାଖ ବିନ୍ଧିବାରେ କିଏ ସମର୍ଥ ହୋଇପାରେ?
ଅଗ୍ରଜ, ସେହି କଷ୍ଟସିଦ୍ଧ ଲାଖ ଭେଦ କରିବାକୁ ସାମର୍ଥ୍ୟ କେବଳ ଚାରିଜଣ ବ୍ୟକ୍ତି। ସ୍ୱର୍ଗରେ ଶଙ୍କର, ବସୁକି ଆଉ ଏ ମର୍ତ୍ତ୍ୟ ପରେ ମୁଁ କିମ୍ବା ପାର୍ଥ।
ତାହେଲେ ଦ୍ରୌପଦୀ ନିଶ୍ଚୟ ଅବିବାହିତ ହୋଇ ରହିଯିବ, କାରଣ ଶଙ୍କର ଭୋଳାନାଥ ହିମାଳୟରେ ଧ୍ୟାନରେ ନିମଗ୍ନ, ବାସୁକି ପୃଥିବୀକୁ ଉତ୍ତୋଳନ କରି ରଖିଛନ୍ତି। ଏବଂ ରହିଲୁ ତୁ, ଦ୍ରୌପଦୀ ତୋର ଭଗ୍ନୀ ସଦୃଶ୍ୟ। ଆଉ ରହିଲା ପାର୍ଥ, ଯଦୁଗ୍ରହ ଦହନରେ ସେ ଦଗ୍ଧ ହୋଇ ମୃତ୍ୟୁବରଣ କରିଛି। ସେଥିପାଇଁ ଦ୍ରୌପଦୀ ଭାଗ୍ୟର ନିଶ୍ଚୟ ପତି ନାହିଁ।
ଅଗ୍ରଜ, ଯଦୁର ଜାତ ଯାଜ୍ଞସେନୀ ଦ୍ରୌପଦ ରାଜାଙ୍କର ତପସ୍ୟାର ଫଳ, ଦ୍ରୌପଦ ରାଜାଙ୍କର ମନସ୍କାମନା ପୂର୍ଣ୍ଣ ହେତୁ ଯାହାର ଜନ୍ମ, ଯାହାର ସହାୟ ପୁଣି କୃଷ୍ଣ ବଳରାମ, ସେ ପୁଣି ରହିବେ ଭାଗ୍ୟହୀନ। ଏହା କଣ ସମ୍ଭବ ଅଗ୍ରଜ? ଆସନ୍ତାକାଲି ଲାଖଭେଦ ପୂର୍ଣ୍ଣ ସୁଦ୍ଧା ଦ୍ରୌପଦୀ ଲଭିବେ ସର୍ବଶ୍ରେଷ୍ଠ ଧନୁର୍ଦ୍ଧର ପତ୍ନୀର ମର୍ଯ୍ୟାଦା।
ତାହେଲେ ପାର୍ଥ କଣ ଜୀବିତ?
ହଁ ଅଗ୍ରଜ, ଦୁଷ୍ଟ ଦୁର୍ଯ୍ୟୋଧନର ସମସ୍ତ ଚକ୍ରାନ୍ତ ମତେ ଆଗରୁ ଜ୍ଞାତ ଥିଲା। ଏଣୁ ବିଦୁରଙ୍କୁ ଡକାଇ ଖାଲ୍ୟକାରଙ୍କ ସହାୟତାରେ କରିଥିଲି ସୁଡ଼ଙ୍ଗ ନିର୍ମାଣ। ସେହି ସୁଡ଼ଙ୍ଗ ଦ୍ୱାରରେ ମାତା କୁନ୍ତୀ ଦେବୀ ସହ ପଞ୍ଚଭ୍ରାତାକୁ କରିଥିଲୁ ଉଦ୍ଧାର।
କପଟତା, କପଟତା। ଆରେ କହ୍ନେଇ, ମାତା କୁନ୍ତୀ ଦେବୀ ସହ ପଞ୍ଚଭ୍ରାତା ସବୁ କୁଶଳ ମଙ୍ଗଳରେ ଅଛନ୍ତି ତ?
ବ୍ୟଗ୍ରତାର ନାହିଁ ପ୍ରୟୋଜନ, ସମସ୍ତେ ସର୍ବକୁଶଳରେ ଅବସ୍ଥାପିତ କରିଛନ୍ତି। ଆସନ୍ତା ପ୍ରଭାତେ ଆପଣ ଭେଟିବେ ସେହି ପଞ୍ଚୁ ପାଣ୍ଡବେ।
ରେ ରେ କପଟି, କପଟ ତୋର ଗଲା ନାହିଁ କାଳେ କାଳେ। ଜୀବିତ ଥିବା ପାର୍ଥକୁ ମୃତ୍ୟୁ ବୋଲି ଦର୍ଶାଇ କୁମ୍ଭୀର କାନ୍ଦଣା କାନ୍ଦୁଥିଲେ ତୁ କହିଁ କହିଁ ହୋଇ। ଛଳନାରେ ବଶୀଭୂତ କରି ସମଗ୍ର ଧରାଧାମକୁ ଇଙ୍ଗତରେ ଜଳାଉଛୁ ତୁ ଏହି ଧରାଧାମକୁ।
ଅଗ୍ରଜ, ଦୁଷ୍ଟତା ମାର୍ଜନା କରନ୍ତୁ ଅଗ୍ରଜ। ମୁଁ ପରା ଆପଣଙ୍କ ସ୍ନେହ ଆଦରର କହ୍ନେଇ। ଚାଲନ୍ତୁ ଅଗ୍ରଜ, ପଥକ୍ଲେଶ କଷ୍ଟ ମତେ ଦିଏ ମୋର ତନୁ।
ତେବେ ଚାଲରେ କହ୍ନେଇ।
ତେବେ ଚାଲନ୍ତୁ ଅଗ୍ରଜ।
ଫୁଲ ହସି ଯାଉ ଉଜୁଡ଼ି ଯାଉ।
ମିଛ